ଦୀଘା ଜଗନ୍ନାଥ ମନ୍ଦିର ବିବାଦ ଭିତରେ ମୁହଁ ଖୋଲିଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। କହିଲେ, ଦୀଘାକୁ କହିହେବନି ଦ୍ୱିତୀୟ ଜଗନ୍ନାଥ ଧାମ। ପୁରୀ ବ୍ୟତୀତ ଅନ୍ୟ କେଉଁଠି ନାହିଁ ବ୍ରହ୍ମ ସ୍ଥାପନ ବିଧି। ସେପଟେ ଆଜି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ହେବ ପଚରାଉଚରା। ଭାରତକୁ ପାକିସ୍ତାନର ପରମାଣୁ ଧମକ। ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନେଲେ ଜବାବ ଦିଆଯିବ କହିଲେ ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ। ରାଜସ୍ଥାନରେ ପାକିସ୍ତାନୀ ରେଞ୍ଜର ଗିରଫ। ସେପଟେ ସୀମା ପାର ହୋଇ ଅନୁପ୍ରବେଶ ପରେ ଗିରଫ କଲା ବିଏସ୍ଏଫ୍। ଚୋରି ଧରାପଡ଼ିବାରୁ ଶାଶୁକୁ ପୋଡ଼ିଦେଲା ବୋହୂ। ମାଲକାନଗିରି MV 18 ଗାଁରୁ ଆସିଲା ଅଭାବନୀୟ ଘଟଣା। ଗୁରୁତର ଶାଶୁ ଡାକ୍ତରଖାନାରେ ଭର୍ତ୍ତି। 4 ମାସର ପୁଅକୁ ଧରି ବାପଘରକୁ ପଳାଇଲା ଅଭିଯୁକ୍ତ ବୋହୂ। ଇଞ୍ଜିନ୍ ଖରାପ ଯୋଗୁଁ ଛିଡ଼ା ହୋଇଥିବା ଡମ୍ପରକୁ ପିଟିଲା ଟ୍ରକ୍। ମରାମତି କରୁଥିବା ଦୁଇ ଡ୍ରାଇଭରଙ୍କ ମୃତ୍ୟୁ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। କ୍ଷତିପୂରଣ ଦାବି କରି ରାତିରେ କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକରେ ବ୍ରିଜ୍ କାମ ବେଳେ କେମିତି ଖସି ପଡ଼ିଲା କ୍ରେନ୍? ଅସୁରକ୍ଷିତ ଭାବେ ଚାଲିଥିଲା କି କାମ? 3 ଜଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ। 15 ଦିନରେ ରିପୋର୍ଟ ଦେବ କମିଟି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଜୟପୁରରେ ଭାଲୁ ମଣିଷ ଲଢ଼େଇ। ଶୌଚ ପାଇଁ ଯିବାବେଳେ ଆକ୍ରମଣରେ ଦୁଇ ମହିଳା ଗୁରୁତର। ଭାଲୁଙ୍କୁ ଗୋଡ଼େଇ ଗୋଡ଼େଇ ଗାଁରୁ ତଡ଼ିଲେ ଲୋକେ। ଅଞ୍ଚଳରେ କୋକୁଆ ଭୟ। କାବୁ କରିବାକୁ ବନ ବିଭାଗର ଉଦ୍ୟମ। ଖୋଲିଲା ବଦ୍ରିନାଥଙ୍କ ଦ୍ୱାର। ରୀତିନୀତି ଅନୁସାରେ ଚାଲିଛି ପ୍ରଭୁଙ୍କ ପୂଜାର୍ଚ୍ଚନା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ମନ୍ଦିର। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି।